କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍, ଇ ରାସ୍ତାରେ ହରିଶଙ୍କରନୁ ଚଘିଛୁଁ। ଇଟା ଯେନ୍ଟାକି ମଝ ତଲକେ ଯିମୁ ନରସିଂହନାଥ, ହେତ୍କି ପହଞ୍ଚି ଆଇଲୁ ଆମେ ରାଜାର ଘର। ଦେଖୁନ୍, କେତେ କାଲୁ ଯେ ଆମେ ତ ଜାନିନି। ଆମେ ଜନମ ନାଇଁ ହେଇଥିମୁ ହେତି ଦିନୁ ଇଟା ବନା ହେଇଥିବା ରାଜାର ଘର। ଆଉ କିଛି ନାଇନ, ଖାଲି ପିଲର ମାନେ ଅଛେ, ଦେଖିପାରୁଥିବେ। ଅଛୁ ଆମର୍ ପିଲାମାନେ ଭିତରକେ ଯାଇଛନ୍, କାଣା କାଣା ଅଛି ଭିତରକେ ଚାଲୁନ୍ ଦେଖମା। ତାକର୍ ଅସ୍ତିତ୍ୱ ମିଟିଗଲାନ, ଖାଲି ଏଇଟା ହିଁ ଅଛେ। ଦେଖୁନ୍, କେନ୍ତା କେନ୍ତା ଅଛେ ଯେ। ଇନୁ ରଜା ଆଗଲି ରହୁଥିଲେ, ଯେନ୍ଟାକି କୋଶଲ ରାଜ୍ୟ ଇନୁ ଆରମ୍ଭ ହେଇଛେ ଆନ୍ଦୋଳନ, ଯେନ୍ଟାକି ବାଲକୋ କମ୍ପାନୀ ଇନୁ ଆମର୍ ଗନ୍ଧମାର୍ଦ୍ଦନ ପର୍ବତକେ କୁଡୁଥିଲା, ତାହାକେ ଅସ୍ତିତ୍ୱ ମେଟାବାର୍କେ ଯାଉଥିଲା ବେଲେ ସେଟାକେ ସବେ ଆନ୍ଦୋଳନ କରି କରି ତାହାକେ ବନ୍ଦ କଲେ। ଦେଖୁନ୍, ଏଟା ସେ ତାକର୍ ଚିହ୍ନ ଏ। ଆମର୍ ପିଲା ଭିତରକେ ଯାଇଥିଲେ, ସବୁଆଡ଼େ ଦେଖିଲେ।
କିଏ ବନେଇଥିଲା?
ଆମେ ତ ଜାନିନି କିଏ ବନେଇଥିଲା, କେନ୍ତି ଜାନ୍ମା? ଛତ୍ ବି ନାଇନ, ସବୁ ପୁରା ମେଲା ହେଇଗଲା। ଓ ଖାଲି ଗୁଟେ ଅଛେ, ଇଟା ବି ପାଏନ୍ ଗଲାନ। ସବୁ ପିଲା ବାହାରଲେ, ଇଟା ଆମେ ଯିମୁ ନରସିଂହନାଥକେ। ଦେଖୁନ୍, ବହୁତ ବର୍ଷା ହଉଛେ ପୁରା। ହରିଶଙ୍କରନୁ ଭିଜତେ ଲାଇଲୁନ ପୁରା ଉପରକେ। ବାଟେ ସାନ୍ ସାନ୍ ଛୁଆମାନେ ଯାଉଛନ୍। ସବୁ ଭାଇମାନଙ୍କୁ ଅନୁରୋଧ କି ସେମାନଙ୍କର କିଛି କିଛି ସେବା କରୁ ଆମେ। ଇହାନି ଇନୁ ଜଣେକେ ବହୁତ ଥରୁଥିଲା, ବହୁତ ଶୀତ କରୁଥିଲା ଛୁଆ ଗୁଟେ, ବୋଲେ ତାହାକେ ଗୋଡ଼ ହାତ ଘଷି କରି ଆମର୍ କରିଆ କରି ଦେଇକରି ତାହାକେ ବଟେଇଛୁଁ। ସବୁ ଭାଇମାନଙ୍କୁ, ଯେତ୍କି ବୋଲବମ୍ ଅଛନ୍ ଭକ୍ତ, ସମସ୍ତଙ୍କୁ ଅନୁରୋଧ କି ଯାହାର ବି ଅସୁବିଧା ହେଲା, ତାକର୍ ଟିକେ ସୁବିଧା କରୁନ୍। ଆମର୍ ଦ୍ୱାରା ଯାହା ହେବା ଆମେ କର୍ମା, ଲୋକର୍ ସୁବିଧା ହେବା। ବର୍ଷା ହଉଛେ, ଭିଜି ଭିଜି ଯାଉଛୁଁ ଆମେ। ସଭେ ଯେତ୍କି ଅଛନ୍, ସଭେ ଭିଜି ଭିଜି ଯାଉଛନ୍। ଇଆଡ଼ୁ ଯେତ୍କି ଅଛନ୍, ଇଆଡ଼ୁ ସେତ୍କି ଯାଉଛୁଁ। ଅସ୍ତିତ୍ୱ ମିଟି ଗଲାନ।